ମାଡ଼ରେ ଆମେ କଂଗ୍ରେସ ବାଲା ସ୍ୱାଗତ କରିବୁ। ଯେଉଁଭଳି ଭାବରେ ଉଲଗ୍ନ କରି, ଧର୍ଷଣ କରି ହତ୍ୟା କରାଯାଉଛି ଏବଂ ଯାହାର ସ୍ୱାମୀ କାର୍ଗିଲରେ ଯୁଦ୍ଧ କରିଥିଲା, ଭାରତକୁ ବିଜୟର ବାନା ଉଡ଼େଇଥିଲା, ତା ସ୍ତ୍ରୀକି ସିଏ ହିଂସାକାରୀ ଯୋଉ ବିଜେପି ଦଳର ଯୋଉ ହିଂସାକାରୀ, ଯୋଉମାନେ ଧର୍ଷଣକାରୀ, ତାଙ୍କ କବଳରୁ ରକ୍ଷା କରିପାରିଲା ନାହିଁ ବୋଲି ଯେ ଦୁଃଖ କ୍ଷୋଭର ସହ କହୁଛି, ସେ ମଣିପୁର ହିଂସା ପାଇଁ ଆଜି ଆୟୋଜିତ ଏ ବିକ୍ଷୋଭ ସଭାର ମୋର ନେତୃମଣ୍ଡଳୀ, ମୋର ସମସ୍ତ ସାଥୀଗଣକୁ, ଗଣମାଧ୍ୟମର ବନ୍ଧୁଗଣକୁ, ସମସ୍ତଙ୍କୁ ମୁଁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ହୃଦୟରୁ ସ୍ୱାଗତ କରିବି। ବନ୍ଧୁଗଣ, ଦୀର୍ଘ 78 ଦିନ ଧରି ମଣିପୁର ଜଳୁଛି। ଗୋଟେ ନିର୍ଲଜ ପ୍ରଧାନମନ୍ତ୍ରୀ ଏ ଭାରତ ବର୍ଷରେ ଅଛି, ଯିଏ ବିଦେଶରେ ବୁଲୁଛି, ଆମେରିକା ଯାଉଛି, ଇଜିପ୍ଟ ଯାଉଛି, ଜର୍ମାନ ଯାଉଛି, ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାର କରୁଛି, ବୁଲି ବୁଲିକି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ କରୁଛି। କିନ୍ତୁ ସେ ନିର୍ଲଜ, ଭୟାଳୁ, କାୟର ପ୍ରଧାନମନ୍ତ୍ରୀ କୁ ମଣିପୁର ଯିବା ପାଇଁ ବେଳ ହଉନାହିଁ। ଯେତେବେଳେ ଆମର ପ୍ରିୟ ନେତା, ଭାରତ ବର୍ଷର ସୁଯୋଗ୍ୟ ସନ୍ତାନ ଜନନେତା ରାହୁଲ ଗାନ୍ଧୀ 2 ଦିନିଆ ମଣିପୁର ଗସ୍ତରେ ଗଲେ, ଏ ବିଜେପି ଚାଟୁକାର ବାଲା, ବିଜେପି ସୋସିଆଲ ମିଡିଆ ଚାଟୁକାର, ଗଦ୍ଦାର, ଦେଶ କେ ଗଦ୍ଦାର, ଏମାନେ କହିଲେ କଣ? ରାହୁଲ ଗାନ୍ଧୀ ରାଜନୀତି କରୁଛି। ଆରେ ମଣିପୁର ଆଜି welcome କରୁଛି ରାହୁଲ ଗାନ୍ଧୀ କି। ମଣିପୁରର ଆବାଳ ବୃଦ୍ଧ ବନିତା, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ମା ଭଉଣୀ ପର୍ଯ୍ୟନ୍ତ ଆଜି ରାହୁଲ ଗାନ୍ଧୀଙ୍କୁ ଆଜି welcome କରୁଛି ମଣିପୁରରେ। କିନ୍ତୁ ଏ ଦେଶର ଗୋଟେ କାୟର, ଭୟାଳୁ, ଯିଏ 56 ଇଞ୍ଚର ଛାତିର ବଲା ପ୍ରଧାନମନ୍ତ୍ରୀ କହୁଥିଲା, ଆରେ କୁଆଡେ ଗଲା ତୋର 56 ଇଞ୍ଚ ଛାତି? ଆଜି ଗୋଟେ ହିଂସାଗ୍ରସ୍ତ ମଣିପୁରକୁ ଯିବାକୁ ତତେ ଭୟ ଲାଗୁଛି, ତତେ କିଏ ମାରିଦେବ ବୋଲି ତତେ ଭୟ ଲାଗୁଛି, ଦିଲ୍ଲୀରେ ବସିକି ଭାଷଣବାଜି କରିବୁ। କାୟର ପ୍ରଧାନମନ୍ତ୍ରୀ, ଏ ଦେଶର ଭୟାଳୁ ପ୍ରଧାନମନ୍ତ୍ରୀ। ଆଉ ତ ଶାସନ ଅଳ୍ପ ଦିନ ରହିଲା, ଆରମ୍ଭ ହେଇଗଲା ଇଣ୍ଡିଆ ମିଳିତ 28ଟି ଦଳର ମିଳିତ ନେତୃତ୍ୱଙ୍କର ଯୋଉ ମହାମେଣ୍ଟ। ଆଉ ଅଳ୍ପ ଦିନର ଶାସନ ଦିଲ୍ଲୀରେ ହଟେଇ ଦେବେ ଭାରତବାସୀ ଏ ବିଜେପିର ଯୋଉ ଚୋର, ନିର୍ଲଜ, ଭୟାଳୁ, କାୟର ସରକାରକୁ। ବନ୍ଧୁଗଣ, ଆଜି ମଣିପୁର ହିଂସା ପ୍ରତିବାଦରେ ବିଜେପି ସରକାର ମଣିପୁର ହିଂସାକୁ ଦବେଇବାରେ, ହିଂସାକୁ ନିୟନ୍ତ୍ରଣ କରିବାରେ, ହିଂସାକୁ ବନ୍ଦ କରିବାରେ ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ। ଏ ଦେଶ ଦେଖୁଛି, ଏ ଦେଶର ମା ଭଉଣୀ ଦେଖୁଛନ୍ତି, ଏ ଦେଶର ଯୁବକ ଦେଖୁଛନ୍ତି ଏବଂ ସାରା ବିଶ୍ୱ ଯାହାକୁ ନିନ୍ଦା କରୁଛନ୍ତି। ଏ ଯୋଉ ପଦ୍ମ ଫୁଲ ଏଥର ଓଲଟା ଫୁଟିବ, ଆଉ ସିଧା ଫୁଟିବନି। ଏ ପଦ୍ମ ଫୁଲ ଏଥର ଓଲଟା ଫୁଟିବ। ଆଗକୁ ଯୋଉ ଗୋବର ପାତ୍ର ଯେ ମଣିପୁରରେ ବିଜେପିର ପ୍ରଭାରୀ ଅଛି, ସେ ନୟାଗଡ଼ ଆଇଲେ ତାକୁ ଅଣ୍ଡା ଗୋବର ମାଡ଼ରେ ଆମେ କଂଗ୍ରେସ ବାଲା ସ୍ୱାଗତ କରିବୁ। ଆଜି ପରିସଭାରେ ଆମେ ଆପଣଙ୍କୁ ଘୋଷଣା କରୁଛୁ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ, ନମସ୍କାର।